ପଇସା ଗୁଡ଼ାକ ପ୍ରଚୁର, ଗାଁ ଗହଳି ଲେଖା ସରିଲାଣି। ଏ ବିଜୁ ଶଙ୍ଖ ଇଏ କଲେଣି ଏଥର ଅପରାଜିତା। ଆମେ ସେଗୁଡ଼ାକ ଶସ୍ତା କାମରେ ଯିବୁନି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଦୁଆର ଦୁଆର ଯାଉଛୁ। କିଛି ହେବନି, ଲୋକଗୁଡ଼ା ମରିସାରିଲେଣି ଦରଦାମ ଉପରେ। ଆଇନ ଶୃଙ୍ଖଳା ପୁରା ବିଫଳ। ବଢ଼ିଆ କରିଛି। ଆଜି ଆମେ ବସିଥିଲୁ, ଆଜି ନେହେରୁଙ୍କ ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଶିବାନନ୍ଦ ରାୟ, ଜିତୁ ଦାସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଜି ଆମେ ଭୁବନେଶ୍ୱର ତିନୋଟି ପ୍ରାର୍ଥୀ, ଗୋଟିଏ ତା ପ୍ରାର୍ଥୀ ବାଛିଲୁ ଉତ୍ତରରେ, ଗୋଟିଏ ମଧ୍ୟମରେ ଏବଂ ଏକାମ୍ବରେ ଆଉ ଦିନେ ଧଉଳି ପାହାଡ଼ରେ ବସି ବାଛିବୁ। ଆଜି ଦୁଇଟା କ୍ୟାଣ୍ଡିଡେଟ୍ ବସା ହେଇଯାଇଛି। ତଳ ସ୍ତରରୁ ଛାତ୍ର, ଯୁବକ, ମହିଳାଙ୍କୁ ନେଇ କଂଗ୍ରେସ ବଢ଼ିଆ କରିବ। ହାୱା ମନକୁ ବଢ଼ିଲା ନାଇଁ, ଯାଉଛୁ ପରା ଗାଁ ଗହଳି, ପ୍ରତି ୱାର୍ଡ଼କୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଦରଦାମ କଥା କହୁଛୁ, ଆଇନ ଶୃଙ୍ଖଳା କଥା କହୁଛୁ, ବେକାର ସମସ୍ୟା କଥା କହୁଛୁ। ଲୋକ ପୁରା ଓଭର ପ୍ଲିଜ୍, ସେ କାମ ଦେବନି। ଇଏ ଆଉ କାନ୍ଥ ପ୍ରଚାର ଏଗୁଡ଼ା ସବୁ ଓଲ୍ଡ ଢାଞ୍ଚା। ସେତେବେଳେ ନଥିଲା ପଇସା ପତ୍ର, କାନ୍ଥରେ ଲେଖି ଦେଉଥିଲେ, ଖବରକାଗଜରେ ଲେଖି ପୋଷ୍ଟର ମାରୁଥିଲେ। ସେ ଆଉ ଆଜିକାଲି କିଛି ନାହିଁ। ଲୋକ ମନକୁ ଜାଣି ଜଣେ କମ୍ପ୍ୟୁଟର ଦୁନିଆରେ ୟାର ଷ୍ଟାଣ୍ଡାର୍ଡ଼ କେତେ, ଇଏ କ'ଣ ଲୋକ। ହଁ, ସେ ଲୋକ ସିଲେକ୍ଟ କରିସାରିଲେ ତା ମନକୁ। ଏଥର ଆଉ ଏ ପଇସା କାମ ଦେବନି, ଡ୍ରେସ୍ କାମ ଦେବନି, ଖାଦ୍ୟ କାମ ଦେବନି, ମଦ କାମ ଦେବନି, କିଛି ନାହିଁ। ଲୋକଙ୍କର ବିବେକ କାମ ଦେବ ଏଥର।